ମୁଁ କନ୍ଦାମୁଣ୍ଡା ସିଲଟିପଡ଼ାର ଲୋକେ ଯେ ଇନେ ଧାନ ଆସୁଛି ଆଜ୍ଞା, ଯେ କାର୍ ଧାନ ଆଜ୍ଞା ଆମେ ନାଇଁ ଜାନବାର୍। 10 ଚକିଆ ଆସୁଛି ଇନକେ।
ଇନୁ ନଉଛନ୍?
ହଁ, ଇନୁ ଆସିକରି 10 ଚକିଆ ଓହ୍ଲି ଦେଇକରି ଆଜ୍ଞା ସେ ଗାଡ଼ି ଆର୍ ଫେରସ୍ତ ପଲୁଛି ଯେ ଛତିଶଗଡ଼ ବାଟରୁ ପିକଅପ୍ ନା ଆସିକରି ସେ ଧାନକେ ଲୋଡ଼ କରି କରି ନଉଛନ୍।
ଯେ କେତେ ହଜାର ପରେ ହେବା ଆଜ୍ଞା ଧାନ ପକେଟ୍ ଇନେ?
ଇନର ତ ଆଜ୍ଞା ତ ମୁଇଁ ଗଣଲାର ଦେଖନ୍, ଆପଣମାନେ ସମ୍ମୁଖୀନ ମୁଇଁ କହୁଛେଁ ଯେ କି ଧାନ 1000 ପକେଟ୍ ସେ ହେବା କି 700 ପକେଟ୍ ହେବ, ତ ଥଲି ଠିକ୍ ରୂପେ ମାରିଲେ ସିନା ଜାଣି ହେତା। ଯେନ୍ତା ପାରିଲେ ହେନ୍ତା ଓହ୍ଲି ଦେଇଛନ୍।
ସେଆଡ଼େ ଅଛି ସେ ଧାନ ବିକା ଆଜ୍ଞା?
ହଁ, ସେ ଧାନ ପୁନି ଆଜ୍ଞା।
କେତେ ଦିନ ଚାଲିଛି ଏଇଟା?
ଏଇଟା ହେଲାନ ଆଜ୍ଞା, ମାସ ଖଣ୍ଡେ ହେଲା ଚାଲୁଛି ଆଜ୍ଞା।
ଆଜ୍ଞା ମାନେ ଆସିଲେ କାଣା କାଣା କଲେ କି ନି କରବାର୍ ତା?
ଆଜ୍ଞା ଆସିଲେ, ସବଲି ଆଜ୍ଞା ଆସିଲେ, ଡାକଲେ, ତମେ ଜାଣିଛ କେ ବାବୁ ବାଲା? ଆମେ ନେଇ ଜାନୁ ଆଜ୍ଞା, କାର୍ ଧାନ କିନେ ନଉଛେ ହେଟା ବି ନେଇ ଜାଣୁ। ମାତ୍ର ଛତିଶଗଡ଼ ବାଟରୁ ପିକଅପ୍ ଆସୁଛି ଆଜ୍ଞା, ଓଡ଼ିଶା ବାଟରୁ 10 ଚକିଆ ଆସୁଛି। 10 ଚକିଆ ଧାନ ଏଇନା ଓହ୍ଲି ଦଉଛନ୍, ପିକଅପ୍ ନେ ସେନେ ଦୁହାରୁଛନ୍।
ଛତିଶଗଡ଼ ଚଲାନ ହଉଛେ?
ଚ୍ୟାନେଲ୍ ହଉଛି ଆଜ୍ଞା।
ଓହୋ।
ହେତ୍କି କଥା ଗୋଟେ ଜାଣୁଛୁ ଆମେ ଯେ ଛତିଶଗଡ଼ରୁ କିଏ ନଉଛେ ଧାନ କି ଓଡ଼ିଶାରେ କିଏ ଧାନ ଛାଣୁଛେ, ହେଟା ବି ତାଙ୍କର ନାଁ ନି ଜାନୁ ଆଜ୍ଞା।
ମୋର୍ ନାଁ ହଉଛେ ଦେବୀଚରଣ ନାୟକ।
ଏକ ମିନିଟ୍ ସାର୍, ଲାଇନ୍।
କନ୍ଦାମୁଣ୍ଡା ସେଲ୍ଟର ପଡ଼ା। ଯେହେତୁ ଏ ପାଖରେ 10 ଚକିଆ ଗାଡ଼ି ଆସିକରି ଅନଲୋଡ଼ କରୁଛନ୍ ଆରୁ ଛତିଶଗଡ଼ରୁ ଆସିକରି ପିକଅପ୍ରେ ଲୋଡ଼ କରୁଛନ୍। ଏ ଧାନଟା ଆସିକରି ସପ୍ଲି ଆଜ୍ଞା ଜବତ କରି କରି ଏ ପାଖେ ରଖିଛନ୍। ଆରୁ କେନ୍ରୁ ଆସିକରି ଏ ପାଖେ ଏ ଧାନ ଓହ୍ଲେଇ କରି ଆଜ୍ଞା ଛତିଶଗଡ଼ ପ୍ରବେଶ ଯାଉଛି।
ମୋ ନାଁ ହେଉଛି ଦେବେନ୍ଦ୍ର କୁମାର ସେଠିଆ, ଇନ୍ସପେକ୍ଟର ଅଫ୍ ସପ୍ଲାଏ, ସିନାପାଲି ବ୍ଲକ। ଆଉ ମୋର ଫିଲ୍ଡ ଭିଜିଟ୍ରେ କିଛି ଲୋକଙ୍କର ମାନେ ମୋତେ ସୂଚିତ କରେଇଥିଲେ ଯେ ଆଜ୍ଞା, ଗୋଟେ ଜାଗାରେ 600ରୁ 700 ପ୍ୟାକେଟ୍ ଧାନ ଗଚ୍ଛିତ ହେଇଛି, ଆପଣ ଆସିକି ଦେଖିଦେବେ, ତଦନ୍ତ କରିଦେବେ ବୋଲି କହିଥିଲେ ସାର୍। ସେ କଥାକୁ ଆଧାର କରିକି ମୁଁ ଆସିଥିଲି ଆଉ ଆକ୍ଚୁଆଲି ଦେଖିଲି ଯେ ଏଠି ଗୋଟେ 700 ପ୍ୟାକେଟ୍ ବ୍ୟାଗ୍ ଖଣ୍ଡେ ପଡ଼ି ରହିଛି। ଆଉ ଗାଁବାସୀକୁ, ତାଙ୍କ ୱାର୍ଡ଼ ମେମ୍ବରକୁ ଡାକିଥିଲି, ତାଙ୍କୁ ପଚାରିଥିଲି, କିନ୍ତୁ ସେମାନେ କହିଲେ ଯେ ଆମେ ୟାର କାହାର ଧାନ କିଛି ଜାଣିପାରୁନାହିଁ ବୋଲି କହିଥିଲେ ସାର୍।
ସେ ଉପରେ କାଣା କାର୍ଯ୍ୟାନୁଷ୍ଠାନ ନିଆଯିବ?
ଯେହେତୁ କି ଧାନର ମାଲିକ କିଏ ନୁହଁ କି ଧାନକୁ କିଏ ଦାବି କରୁନାହାନ୍ତି ବୋଲିକି, ଆମ ପାଖରେ ଧାନର ମାଲିକ ସୂଚିତ କରୁନାହାନ୍ତି ବୋଲିକି ଆମେ ଏଟା ସିଜ୍ କରିବୁ ଏବେ। ଆଉ ରାଜୁ ଖାମକା ତୁକଲା ମିଲକୁ ଜମାନା ଦେବୁ।
ତ ସାର୍, ଏପର୍ଯ୍ୟନ୍ତ ମାନେ ତହସିଲଦାର କିମ୍ବା
ହଁ, ମ୍ୟାଡ଼ାମ ସମସ୍ତେ ବ୍ୟସ୍ତ ଅଛନ୍ତି। ତହସିଲଦାର ମ୍ୟାଡ଼ାମ ତାଙ୍କର ରେଜିଷ୍ଟ୍ରେସନ କାର୍ଯ୍ୟ। ହଁ ସାର୍, ତାଙ୍କ ସବୁ ମୋର ଯେତେ ହାୟର ଅଥରିଟିକୁ ସମସ୍ତଙ୍କୁ ଜଣା ହେଇଛି। ଡିଷ୍ଟ୍ରିକ୍ଟ ଲେଭେଲ ମୋ CSO ସାର୍ଙ୍କୁ ଜଣେଇଛି, BDO ମ୍ୟାଡ଼ାମକୁ ଜଣା ହେଇଛି, ତହସିଲଦାର ମ୍ୟାଡ଼ାମକୁ ଜଣେଇଛି, IISଙ୍କୁ ଜଣେଇଛି।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।